ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆପଣମାନେ ଦେଖିପାରୁଥିବେ କି ମୁଁ ବର୍ତ୍ତମାନ କେଉଁଠି ଅଛି। ମୁଁ ବର୍ତ୍ତମାନ ଆମ ବାଡ଼ିରେ ଅଛି। ସେଦିନ ଯେ ସବୁ ଲେମ୍ବୁ ଗଛ ଲଗାଉଥିଲି, ସେଇ ଜାଗାରେ ଅଛି। ଆଉ ମୁଁ ଆସିଛି, ସେଦିନଠୁ ଗଛରୁ ପାଣି ଫାଣି ବି ଦେଇନାହିଁ, କାହିଁକିନା ଟିକେ ମାଟି ଥିଲା, ଉଦା ଉଦା ଥିଲା। ଆଉ ଆଜି ଆସିଛି, ସେ ଗଛ ଗୁଡ଼ାକୁ ଟିକେ ପାଣି ଫାଣି ଦେବା। ଆଉ ଆମ ଘର ସାମ୍ନାରେ ଯେ କହୁଛନ୍ତି ରାସ୍ତା କାମ ବର୍ତ୍ତମାନ ଚାଲିଛି, ସେ ବାଉଁଶ ଭିଡ଼ି ବି କଟାଯିବ। ମୋତେ ଟିକେ ରହିବାକୁ ପଡ଼ିବ, କାହିଁକି ନା କାଳେ ବାଡ଼ ଫାଡ଼ ଭାଙ୍ଗିବ, କ'ଣ ହେବ, ସେଇଟା ସବୁ ଦେଖିବାର ଅଛି। ଆଉ ଦିନ ସାରା ଯାହା ବି ହେବ, ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ଦେଖୁଥିବେ। ଆଉ ଯଦି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ଯଦି ଆମ ନୂଆ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଦିନ ସାରା ଯାହା ବି ହେବ, ମୁଁ ଭିଡ଼ିଓରେ କଣ୍ଟିନ୍ୟୁ ଦେଖେଇବି, ତ ଆପଣମାନେ ଦେଖି। ଆଗରେ ଏଇ JCB ଛିଡ଼ା ହେଇଛି, ଏଇ ବାଉଁଶ ଭିଡ଼ିଟାକୁ କାଟିବ। ଆଉ ତାପରେ ଲାଇନ୍ ତାର ବି ଖୋଲା ହେଇନି, ଏଗୁଡ଼ା ସବୁ କରାଯିବ। ଆଉ ମୁଁ ବି ଏଇଠି ଅଛି, ଚାଲୁ କାମ ଷ୍ଟାର୍ଟ ହବ। ବାଲ୍ଟିଟା ନେଉଛୁ, ପାଣି ଦେଇଦେବା, ସେଇ ଗଛଟାରେ ପାଣି ଦେଇଦେବା। ଯେତିକି ସବୁ ଲେମ୍ବୁ ଗଛକୁ ପାଣି ଦେଇଦେବା। ଗଛ ଗୁଡ଼ା ପାଣି ଦିଆହେଇନି, ପାଣି ଦେଇ ଦେଇକି ତାପରେ ସେଠି ଠିଆ ହେବା, କିସ ହେଉଛି ନାହିଁ ଦେଖିବା। ପାଣି ତ ସବୁ ଗଛର ଦେଇଦେଲି। ତାପରେ ଉଛୁଣିଆ ଯାହା ଯାହା ବି କାମ ହେବ, ସବୁ କରିବାକୁ ପଡ଼ିବ। ତ ଯାହା ବି କାମ ହେଉଛୁ କରିବା। ଆଉ ଫାଇନାଲି ବର୍ତ୍ତମାନ ବାଉଁଶ ବିଡ଼ି କାଟିବା ଷ୍ଟାର୍ଟ ହେଇଗଲା। ଚାଲ, ଆଜି ମଜା ନେବା। ସବୁ ଏ JCB machine ଯେ ସବୁ ଗଡ଼ଉଛୁ, ତା ଦେଖିବାର ମଜା ନେବା, ଚାଲ। ତ ଏବେ ତ ବାଉଁଶ ଭିଡ଼ିଟା ଦେଖୁଛନ୍ତି ଏମିତି ଅଛି, ତ ଆଉ ଘଣ୍ଟେ ପରେ ଦେଖିବ ପୁରା ଏ ଜାଗାଟା ପୁରା ଫାଙ୍କା ହେଇଯିବ। ଆମ ଗେଟ୍ ସାମ୍ନାରେ ଏଟା ଦେଖ, ଦୁଇଟା JCB ଲାଗିଛି। ପୁରା ଘୋଡ଼େଇ ଦେଲା, ଦେଖିଲ କେଡ଼େ ସୁନ୍ଦର ପୁରା ଘୋଡ଼େଇ ଦେଲା। ଆଉ ଅଧଘଣ୍ଟା ଘଣ୍ଟେ ପରେ ସଫା ପୁରା ହେଇଯିବ। ତ ଏଠିକା କାମ ସରିଲା, ମୁଁ ଯାଉଛି ଘରକୁ, ଯାଇକି ଖାଇ ଖୁଆଇକି ଫେର ଆଉ ଥରେ ଆସିମି। ଆଉ ଦେଖ କେଡ଼େ ସୁନ୍ଦର ଏଠି ପୁରା ସଫା କରିଦେଲା। ଆଉ ଅଳ୍ପ କିଛି ଅଛି ସଫା କରିବା ପାଇଁ। ତ ଭୋକ ବି ଭାରି ଜୋର ଲାଗିଲାନି, ମୁଁ ଯାଇ ଦୁଇଟା ଖାଇ ଖୁଆ ଦେଇକି ଫେର ଆସିତ ହେବ। ଭାରି ଜୋର ବର୍ଷା ବି ଉଠେଇଲାଣି। ଆଉ ବାଡ଼ିରୁ ଆସିନି, ଆସିଲା ପରେ ଟିକେ ଧୁଆ ଧୋଇ ହେନି। ଏଠି ଗୁଣ୍ଡୁରୁ ଛୁଆ ବସିଛି, ତାକୁ ଦେଖେଇବିନି କାହିଁକି ନା ସିଏ ସାର୍ଟ ପିନ୍ଧି ନାହିଁ।
ନେ ଗୋଟେ ଖାଇଦେ ନେ।
ଏ ବାବା, ଏ ଦେଖି।
ନେ ପାମ୍ପଡ଼ ଗୋଟେ ଖା। ପାମ୍ପଡ଼ ଗୋଟେ ଖା।
ପାମ୍ପଡ଼।
ଅଣ୍ଟା କହିଛି ଏଇ ହାତର ନାଇଁ। ବଢିଆ ପାମ୍ପଡ଼।
ବଢ଼ିଆ ପାମ୍ପଡ଼। ପାମ୍ପଡ଼ଟା ଭଲ ଲାଗୁଛି। ମନ୍ଦିର ଛୁଆ ନା ଏ ଗଳି ପଡ଼ିବ ରେ। କୁଚୁରୁ ଶୋଇଯାଇଛି ବୋଧେ। ଓହୋ, କୁଚୁରୁ ଶୋଇଯାଇଛି। ଲାଇଟ୍ ଟିକେ ଦବା। ଏଠି କୁଚୁରୁ ହେଇ ଶୋଇଯାଇଛି। ଡ୍ରେସ୍ ଫ୍ରେସ୍ ପାଲଟି ଦିଏ, ତାପରେ ଖିଆପିଆ ଦୁଇଟା କରିଦିଏ। ତ ଆଉ ଖାଇବାର ଆଜି କିଛି ବିଷୟ ହେଇଛି, ଟିକେ ଦେଖିଦେବା। ଖାଇବାର ଆଇଲା। ଆଜି ତ ଶନିବାର, ଶନିବାରର ଖାଇବାର ହେଇଛି ଆମର ଡାଲି ଟିକେ ହେଇଛି, ଭଜା ହେଇଛି, କୁନ୍ଦୁରି ଆଳୁ ଭଜା। ଆଉ କିସ, ଆଉ କିଛି ଦେବୁ ନା କିସ?
ଶାଗ।
ଶାଗ ଅଛି, ଦିଅ ଶାଗ ଦିଅ। ଏସବୁ ଖାଇବା ଖାଇଦେବା।
ଆଚାର ନବୁ ତ ନବୁ।
ଖାଇସାରିଲା ପରେ ଆଉ 4ଟା ବେଳକୁ ଫେର ସେଠିକି ଯିବା ବାଡ଼ିକୁ। ତ ବାଡ଼ିରୁ ଆସିଲା ପରେ ଖିଆପିଆ କଲି। ଖିଆପିଆ ସାରିକି ଟିକେ ରେଷ୍ଟ ନେଇଥିଲି। ଭାବିଥିଲି କାମ ସରିଲେ ପୁଣି ଯିମି, ଆଉ ତା ବି ହେଇପାରିଲାନି, କାହିଁକିନା ବର୍ଷା ବହୁତ ଜୋର ହେଉଥିଲା। ଆଉ ଏବେ ଟିକେ ଜଷ୍ଟ ଛାଡ଼ି ଯାଇଛି ଲାଗେ। ତ ସାଙ୍ଗମାନେ, ଆଜି ମୁଁ ଯେ ବାଡ଼ିକି ଯାଇଥିଲି, ସେସବୁ JCB ତାକୁ ତାଡ଼ିବାକୁ ନାଗୁଛୁ। ଦେଖୁଛ ମୋ ଘର ସାମ୍ନାରେ କେମିତି ବାଉଁଶ ବିଡ଼ିଟାକୁ ତାଡ଼ୁଛୁ। ମୁଁ ଆଗଥର କହିଥିଲି ଆପଣଙ୍କୁ, ସେପଟେ ଗୋଟେ ଭଲ କାମ ହେବା ପାଇଁ ଯାଉଛୁ। ସେ ଗାଁରେ ଦିନକୁ ଦିନକୁ ଡେଭଲପ୍ ହେଉଛି ଗାଁ। ଆଉ ସେଠି ଗୋଟେ RD ରାସ୍ତା ହେବ। ସେ ରାସ୍ତାଟା ଯେମିତି ଗୋଟେ ବସ୍ ଚଳପ୍ରଚଳ କରିବ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେ ବସ୍ ଗୁଡ଼ା ବର୍ତ୍ତମାନ ସବୁ ବ୍ଲକକୁ ଯାଉଛି, ଯେମିତି ଗାଁରୁ ବ୍ଲକକୁ, ତ ସେମିତି ସେ ରୋଡ଼ରେ ସେଇଟା ଗୋଟେ ଗଡ଼ିବ, ସେ ବସ୍ ଗଡ଼ିବ। ତ ସେ ରାସ୍ତା ଟିକେ ଅଣଓସାରିଆ ଥିଲା। ଆଉ ସବୁ ମାପଚୁପ ହେଇକି ଯେମିତି ଯାହାର ଯେମିତି ବାହାରିବା କଥା ଜାଗା ବାହାରିଲା। ବାହାରିଲା ପରେ ସବୁ କାମ ହେଉଛି। ଆଉ ଆମ ଘର ସାମ୍ନାରେ ଗୋଟେ ବାଉଁଶ ବିଡ଼ି, ବଡ଼ ବାଉଁଶ ବିଡ଼ି ଥିଲା। ସେ ବାଉଁଶ ବିଡ଼ିଟା ପୁରା ଉଡ଼ିଗଲା, କାହିଁକିନା ରାସ୍ତା ପୁରା ପୋଲା ସେପଟେ। ତ ସେଟା କେମିତି ହେଇଥିଲା ଆପଣ ତ ଦେଖିଲେ, JCB କେମିତି ଗଡ଼ଉଥାଏ। ତ ଯାହା ବି ହଉ, ସବୁ ଏହା ହେଲା। ଆଉ କରେଣ୍ଟ ବାଲା ମୋର ଯିବାର କାରଣ କାହିଁକିନା ଲାଇନ୍ ବାଲା, ଲାଇନମ୍ୟାନ୍ କ'ଣ ହେଇଛି ନା ମେନ୍ ଲାଇନ୍କୁ କାଟି ଦେଇଥିଲା, କାହିଁକିନା ସେ ବାଉଁଶ ସବୁ ଗଡ଼ିବ ନା। ସେ ବାଉଁଶ ସବୁ ଯେ ଗଡ଼ିଲା ଆଉ ତାର କାଟାଗଲା। ଆଉ ଆମର ବି ଯେ ଲାଇନ୍ ନିଆ ହେଇଥିଲା, ସେ ଲାଇନ୍ଟା ବି କାଟାଯାଇଛି, କାହିଁକିନା ତାର ଖାଞ୍ଚିକି ରହିବନି। ମେନ୍ ଲାଇନ୍ କାଟା ହେଲା ମାନେ ସେଇଟା ବି ସବୁ କାଟାଯିବ। ତ କାଳେ ସେଟା କାମ ସରିଗଲା ପରେ ଯୋଡ଼ାଯୋଡ଼ି କରିବେ କି ନ କିଛି କରିବେ, ସେଥିପାଇଁ ମୋତେ ଯିବାର ଥିଲା। ଏ ବର୍ଷା ପାଇଁ ତ ଯାଇପାରୁନି। ତ କାଲିକି ଯିମି। ଯଦି ବି ଯୋଡ଼ି ଦେଇଥିବେ ଭଲ କଥା, ନହେଲେ କମ୍ପ୍ଲେନ୍ ଦେବି, ପୁଣି ଆସିକି ତାର ଯୋଡ଼ି ଦେବେ। ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲ୍କୁ ମୋର ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।